ରାଜପଥ ସମ୍ପ୍ରସାରଣ ନାଁରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ। ଗୋଟେ ପଟେ ଦ୍ରୁତ ଗତିରେ ଚାଲିଛି ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ଅନ୍ୟପଟେ ବେପରୁଆ ମନୋଭାବ ପାଇଁ ନଷ୍ଟ ହେଉଛି ପରିବେଶ ଓ ପ୍ରଭାବିତ ହେଉଛି ଜିଲ୍ଲାର ଅର୍ଦ୍ଧାଧିକ ଭାଗ ସାଧାରଣ ଲୋକମାନଙ୍କ ଜୀବନ ଜୀବିକା। ମାତ୍ର ବର୍ଷକ ମଧ୍ୟରେ ପାଣି, ପବନ ଓ ମାଟି ସବୁ ପ୍ରଦୂଷିତ ହୋଇସାରିଲାଣି। ଆଉ ସେଥିପ୍ରତି ସତେ ଯେମିତି କାହାରି ନଜର ନାହିଁ। ସରକାରୀ ନିୟମ ସବୁକୁ ଫୁ କରି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ବ୍ୟବହାର ହେଉଛି ଖାଲି ବିଷାକ୍ତ ଜିପ୍ସମ୍ ଗୁଣ୍ଡ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ପରିବେଶ ପ୍ରଦୂଷିତ ହେବା ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି ସାଧାରଣ ଲୋକେ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଏକ ବିଶେଷ ରିପୋର୍ଟ। ଚଣ୍ଡିଖୋଲରୁ ପାରାଦୀପ ବନ୍ଦରକୁ ଲମ୍ବିଥିବା ଜାତୀୟ ରାଜପଥ ନମ୍ବର 53ରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଯାଇ ଦୁର୍ଘଟଣା ରୋକିବା ପାଇଁ, ଶାନ୍ତିପୂର୍ଣ୍ଣ ଗାଡ଼ି ଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗତ କିଛି ବର୍ଷ ହେବ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଗୋଟେ ପଟେ ସମ୍ପ୍ରସାରଣ କରାଯାଇ ସାଧାରଣରେ ଯାତାୟାତ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଅନ୍ୟପଟେ ଜନଜୀବନ ଅସୁରକ୍ଷିତ ହୋଇପଡ଼ୁଛି। ଗୋଟେ ପଟେ ରାସ୍ତା ଚଉଡ଼ା ହେଉଛି, ଅନ୍ୟପଟେ ପରିବେଶ ପ୍ରଦୂଷିତ ହେଉଛି। ସରକାରଙ୍କ ନିୟମ ଅନୁସାରେ ରାସ୍ତା ନିର୍ମାଣ ପାଇଁ 600 ଜିପ୍ସମ୍, 600 ମାଟି ଓ 600 ମୋରମ ଦେବାର ନିୟମ ରହିଛି। କିନ୍ତୁ ଠିକା ସଂସ୍ଥା କେବଳ ଜିପ୍ସମ୍ ଗୁଣ୍ଡ ରାସ୍ତା କାର୍ଯ୍ୟରେ ବ୍ୟବହାର କରୁଥିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, ଯେଉଁଥିପାଇଁ ସେହି ରାସ୍ତାରେ ବର୍ତ୍ତମାନ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏହି ରାସ୍ତାରେ ଥରେ ଗଲେ ପୋଷାକ ଓ ଶରୀରର ରଙ୍ଗ ବଦଳି ଯାଉଛି। ରାସ୍ତା କଡ଼ରେ ଥିବା ଗଛ ପତ୍ରର ରଙ୍ଗ ସବୁଜ ବଦଳରେ ଧଳା ହୋଇଯାଉଛି। ରାସ୍ତା ସମ୍ପ୍ରସାରଣରେ ବ୍ୟବହୃତ ଜିପ୍ସମ୍ ଗୁଣ୍ଡ କେନ୍ଦ୍ରାପଡ଼ାର ପ୍ରଦୂଷଣ ମାତ୍ରାକୁ ଦ୍ୱିଗୁଣିତ କରିଦେଇଥିବାର ଅଭିଯୋଗ ହୋଇଛି।
ବିଦ୍ୟୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ମା ବାପା ସୁରକ୍ଷା ମଞ୍ଚର ଆବାହକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ରାଜପଥ ନିର୍ମାଣ ହେଉଛି। ଜାତୀୟ ରାଜପଥ ନିର୍ମାଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତିକି କ୍ଷତି ହେଉଛି, ତାକୁ ଭରଣା କରିବା ପାଇଁ ନା ପାରାଦୀପ ପୋର୍ଟ ସକ୍ଷମ, ନା ସେପଟେ ଓଡ଼ିଶା ସରକାର ସକ୍ଷମ ବା କେନ୍ଦ୍ର ସରକାର ସକ୍ଷମ। କାହିଁକି ଆପଣ ଦେଖିବେ, ଯେତେ ପଲ୍ୟୁସନ୍ ହେଉଛି, ଆପଣଙ୍କର ଡଷ୍ଟ ଉଡ଼ୁଛି, ଜିପ୍ସମ୍ ପକାଉଛନ୍ତି, ପାଉଁଶ ପକାଉଛନ୍ତି, ଏସବୁ ବର୍ତ୍ତମାନ ପଲ୍ୟୁସନ୍ ପଲ୍ୟୁଟେଡ଼ ହେଇକି ରହିଲା। ଆପଣ ଦେଖନ୍ତୁ, ଯେଉଁ ରେଟ୍ରେ ଏ ଯେଉଁ ଧୂଳି ଉଡ଼ୁଛି, ଧାନ ଫସଲ ବର୍ତ୍ତମାନ ଏଥରକର ବ୍ୟାପକ କ୍ଷୟକ୍ଷତି ଘଟିଛି। କାରଣ ଯେତେବେଳେ ଧାନରେ ଥୋର ବାହାରୁଥିଲା, ସେତେବେଳେ ଆଜ୍ଞା ଧୂଳି ଉଡ଼ିକି ଧାନ ବହୁତ କଣ୍ଟା ହେଇଛି। ବର୍ତ୍ତମାନ ଯେଉଁ ଧାନ ଆସିବ, ସେ ଧାନରେ ଏଫ୍ଏକ୍ୟୁ ମାନ ଆସିବ ନାହିଁ, କାରଣ ତା ଦେହରେ ଧୂଳି ଧୂସରିତ ଭର୍ତ୍ତି ହେଇକି ରହିଛି। ତୃତୀୟ କଥା, ଏଠି ଯେଉଁ ରାସ୍ତା ବ୍ୟବହାର କରୁଛନ୍ତି ବା ଏ ପାଖ ଅଞ୍ଚଳ ସବୁ ଧୂଳି ଧୂସରିତ ହେଇଛି, ଆମ୍ବ ବଉଳ ହେଉନାହିଁ, ଆପଣଙ୍କର ଲୋକମାନଙ୍କର ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେଣି, କାଶ ଥଣ୍ଡାରେ ବ୍ୟାପିଗଲାଣି। ତେଣୁ ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ଓ ତାକୁ ତଦାରଖ କରୁଥିବା ସଂସ୍ଥା, ଦୁଇଟା ସଂସ୍ଥା। ଗୋଟେ ସଂସ୍ଥା ଜାତୀୟ ରାଜପଥ ନିର୍ମାଣ କରୁଛି, ତାକୁ ତଦାରଖ କରିବା ପାଇଁ ଆଉ ଗୋଟେ ସଂସ୍ଥା ଅଛି। କେହି ଆଜ୍ଞା ସେଥିପାଇଁ ଦୃଷ୍ଟି ଦେଉନାହାନ୍ତି। ସେଫ୍ଟି ଜୋନ୍ ନାହିଁ। ଆପଣ ଯାଇ ଦେଖିବେ, ଜାତୀୟ ରାଜପଥରେ ଯେଉଁ ବାଲି ବ୍ୟବହାର ହେଇଛି ବା ମାଟି ବ୍ୟବହାର ହେଉଛି, ଏ କେନ୍ଦ୍ରାପଡ଼ାରେ ଏଇ ପାଖରୁ ମାଟି ଆଣୁଛନ୍ତି, ବାଲି ଆଣୁଛନ୍ତି, ତାର ମାନ ପରୀକ୍ଷା ହେଉନାହିଁ। ଜାତୀୟ ରାଜପଥ ଯେଉଁ ହେଉଛି, ତାକୁ କ୍ୟୁରିଂ କରୁନାହାନ୍ତି। ଜାତୀୟ ରାଜପଥ ଉପରେ ଯେତିକି ଭାଇବ୍ରେଟ୍ ରୋଲର ଦେବା କଥା, ତାକୁ ଦେଉନାହାନ୍ତି। ଯେତିକି ଡିମାର୍କେସନ୍ ଯେଉଁ ରାସ୍ତାକୁ ନେଇକରି ଯେତିକି ଅଛି ବ୍ୟାରିକେଡ଼ ଲଗାଇବା କଥା, ତାକୁ ମଧ୍ୟ ଲଗାଉନାହାନ୍ତି। ତେଣୁ ଗୋଟେ ନିମ୍ନମାନର ଜାତୀୟ ରାଜପଥ ତିଆରି ହେଉଛି। ଏଥିରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି। ସରକାରଙ୍କୁ ଯେଉଁ ତଥ୍ୟ ଦିଆଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଜାତୀୟ ରାଜପଥର ଫାଟ ହେବ, ଯେକୌଣସି ମୁହୂର୍ତ୍ତରେ ଜାତୀୟ ରାଜପଥ ଯଦି ବନ୍ୟା ହେଲା, ତାହେଲେ ଧୋଇ ପଳାଇବ ମାଟି ତଳୁ। ତା କ୍ୟୁରିଂ କରିନଥାନ୍ତି। ଯେତେବେଳେ କ୍ୟୁରିଂ କରିନାହାନ୍ତି କିମ୍ବା ବଡ଼ ବର୍ଷା ହେବ, ତାହେଲେ ଅନେକ ଜାଗାରେ ରାସ୍ତା ଭୁଷୁଡ଼ି ଯିବ। ଏଥିପାଇଁ ସରକାର ସଚେତନ ହୁଅନ୍ତୁ, ଯେଉଁ ନିର୍ମାଣକାରୀ ସଂସ୍ଥା ସଚେତନ ହୁଅନ୍ତୁ, ନହେଲେ ବ୍ୟାପକ କ୍ଷୟକ୍ଷତି ହେବ ଆଉ ସମସ୍ତ କ୍ଷତିପୂରଣ ନିର୍ମାଣକାରୀ ସଂସ୍ଥା ଓ ସରକାର।
ବିଶେଷ କରି ରାଜପଥର ବିଭିନ୍ନ ସ୍ଥାନରେ ପାହାଡ଼ ଭଳି ଜିପ୍ସମ୍ ଗୁଣ୍ଡ ଗଦା ହୋଇଥିବାରୁ ସେହି ପାଖରେ ଗାଡ଼ି ମୋଟର ଯିବାବେଳେ କୁହୁଡ଼ିର ଭ୍ରମ ସୃଷ୍ଟି କରିବା ସହ ତାହାର ବିଷାକ୍ତ ଅଂଶ ନାକ, ପାଟି ଓ ଆଖିରେ ବାଜିବା କିମ୍ବା ଶରୀର ଭିତରକୁ ଯିବା ଦ୍ୱାରା ସାଧାରଣ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସବୁଠୁ ସାଂଘାତିକ କଥା ହେଲା, ବିଭିନ୍ନ ଛକ, ବଜାର ଅଞ୍ଚଳ ସମେତ ନଦୀ ଉପର ବ୍ରିଜ ନିକଟରେ ପୂର୍ବରୁ ସୂଚନା ନ ଦେଇ ହଠାତ୍ ନୋ ଏଣ୍ଟ୍ରି କରାଯିବା ସହ ରଙ୍ଗ ରୁଟ୍ରେ ଗାଡ଼ି ଯିବା ଫଳରେ ଅନେକ ସ୍ଥାନରେ ଦୁର୍ଘଟଣାମାନ ହେଉଥିବାର ନଜର ରହିଛି। ଏନେଇ ସ୍ଥାନୀୟ ଲୋକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ।
ବର୍ତ୍ତମାନ ଯେଉଁ ପାରାଦୀପ ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଏ ବାବଦରେ ଆମେ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଅପଡ଼େଟ୍ କରିଛୁ, କେମିତି ର ମ୍ୟାଟେରିଆଲ ଚୋରାରେ ଆସୁଛି, କାମ ହେଉଛି, କେମିତି ରାସ୍ତାରେ ପାହାଡ଼ ଭଳିଆ ଫ୍ଲାଇୱାସ୍ ଗଦା ହେଇଛି, କେଉଁଠୁ ଫ୍ଲାଇୱାସ୍ ହେଇଛି ତାର ମଧ୍ୟ ତଥ୍ୟ ନାହିଁ, କିଛି ନାହିଁ। ମାନେ ଏଇଟା ଚୋରାରେ ଚାଲିଛି ଆଉ ନିମ୍ନମାନର କାମ ମଧ୍ୟ ଚାଲିଛି। ଯେତେବେଳେ NHAI department ପାଖରେ ତଥ୍ୟ ନାହିଁ, ଯେଉଁ ସଂସ୍ଥାକୁ ସେ ଦେଇଛି କାମ କରିବାକୁ, ସେ ସଂସ୍ଥା ର ମ୍ୟାଟେରିଆଲ କେଉଁଠୁ ଆଣୁଛି, ମାଟି କେଉଁଠୁ ଆଣିଲା, ବାଲି କେଉଁଠୁ ଆଣିଲା, ଗୋଡ଼ି କେଉଁଠୁ ଆଣିଲା, ଫ୍ଲାଇୱାସ୍ କେଉଁଠୁ ଆଣୁଛି, ଯେତେବେଳେ ତା କତିରେ କୌଣସି ତଥ୍ୟ ନାହିଁ, ତ କଣ୍ଟ୍ରାକ୍ଟ ଯେଉଁ ଠିକାଦାରୀ ନିୟମ ଅଛି, କନଷ୍ଟ୍ରକ୍ସନ୍ ନିୟମ ଅଛି, whatever the material is use in that road, ଇଏ ରାସ୍ତାରେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରାଯିବ, ସେ ଗୋଡ଼ି ହେଉ, ବାଲି ହେଉ, ମାଟି ହେଉ, ସିମେଣ୍ଟ ହେଉ, ରଡ଼୍ ହେଉ, ତାର ସବୁ ସାମ୍ପଲ୍ ଟେଷ୍ଟିଂ ହେବ, କ୍ୱାଲିଟି ଟେଷ୍ଟିଂ ହେବ। NHAI ପାଖରେ ସେ ତଥ୍ୟ ଥିବ ବୋଲି ଆମେ କେମିତି ଆଶା କରିବା? ଯେତେବେଳେ କେଉଁଠୁ ର ମ୍ୟାଟେରିଆଲ ହେଉଛି ତାଙ୍କ ପାଖରେ ତଥ୍ୟ ରହୁନି, ହଜାର ହଜାର କୋଟି ଟଙ୍କାର କାମର NHAI ବାଲା ହାତ ଜାଡ଼ି ଦେଉଛନ୍ତି। ତ ମୋ ମତରେ ସବୁ ହାଜାର୍ଡିୟସ୍, ଯେତେକ ହାଜାର୍ଡିୟସ୍ ପ୍ରଡ଼କ୍ଟ ରହିଲା, ଭଙ୍ଗା ମଙ୍ଗା ଦଦରା ଫଟା ଯେତେକ ପ୍ରଡ଼କ୍ଟ ରହିଲା, ତାରି ଉପରେ ଏ କାମ ଚାଲିଛି। ଆଉ ଆର ପାଇଁ ନିଦା ବିଷ୍ଣୁ ସାଜିଛନ୍ତି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ। ଏଇଟା ହେଉଛି ଅପ୍ରିୟ ସତ କଥା, କାରଣ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କାମ ହେଲା ପରିବେଶକୁ ସୁରକ୍ଷା ଦେବ, ପରିବେଶକୁ ସୁରକ୍ଷା ଦେବ। ଏ ଯେଉଁ ବାୟୁଜନିତ ରୋଗ ଯେଠି ହେବ, ଏ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ୱାଟର କଣ୍ଟାମିନେସନ୍ ହେଉଛି, ଏ ଯେଉଁ ବାୟୁଜନିତ ପାଣିଜନିତ ରୋଗ ହେବ, ସିରିୟସ୍ ଡିଜିଜ୍ ହେବ, ଯାହା ଆମର ମହାକାଳପଡ଼ା ଏରିଆ ପଟେ ଦେଖିବାକୁ ମିଳିଛି, ଓସୱାଲ ଧୁଆରୁ ଯେଉଁ ଭଳିଆ ଆସୁଛି ସେଇଭଳିଆ ହେବ। ତେଣୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆର ମୁଖ୍ୟତଃ ଭାବରେ ଦାୟୀ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ପକ୍ଷଭୁକ୍ତ କରାଯାଉ। ଆଉ NHAI କତେ ଏ ଯେଉଁ ରାସ୍ତା କାମ ଯେତିକି କମ୍ପ୍ଲିଟ୍ ହେଇଛି, ତାର ତୁରନ୍ତ ସାମ୍ପଲ୍ ଟେଷ୍ଟ କରାଯାଉ, କେତେ ଭାଗରେ ହେଇଛି, କ'ଣ କେଉଁ କେତେ ଭାଗ କ'ଣ କ'ଣ ଦିଆହେଇଛି, ତାର ବି ଟେଷ୍ଟ କରାଯାଉ। ପୁରା ନିମ୍ନମାନ କାମ ହେଇଛି, ଏ ଖୁବ୍ ଅଳ୍ପ ଦିନ ଭିତରେ ରାସ୍ତା ଭୁଶୁଡ଼ି।
ଜିପ୍ସମ୍ ଗୁଣ୍ଡ ଉଡ଼ି ଲୋକଙ୍କ ଦେହରେ ଲାଗିବା ଫଳରେ ହାତ ଗୋଡ଼ କୁଣ୍ଡାଇ ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରୁଛି। ଅତ୍ୟଧିକ ବ୍ୟବହାର କାରଣରୁ ଫୁସ୍ଫୁସ୍ ରୋଗର ଆଶଙ୍କା ରହିଛି ଓ ହାର୍ଟ ଜନିତ ସମସ୍ୟା ସୃଷ୍ଟି କରୁଛି। ପୂର୍ବରୁ ବାଲି, ମାଟି, ଗୋଡ଼ି ଓ ସିମେଣ୍ଟରେ ମଜବୁତ ରାସ୍ତା ନିର୍ମାଣ ହୋଇଥିଲା। ଏବେ ଜିପ୍ସମ୍ ବ୍ୟବହାର କରାଯାଉଛି। କେତେ ପରିମାଣରେ ବ୍ୟବହାର କରାଯିବ, ଜିପ୍ସମ୍ ବ୍ୟବହାରିକ ପ୍ରକ୍ରିୟା କ'ଣ, ସତେ ଯେମିତି ତା ଉପରେ କାହାରି ନିଘା ନାହିଁ। ଫଳରେ ଜିପ୍ସମ୍ ପ୍ରଭାବରେ ପାଣି, ମାଟି, ପବନ ପ୍ରଦୂଷିତ ହେଉଛି। କେନ୍ଦ୍ରାପଡ଼ାର ଜୀବନରେଖା ଲୁଣା ନଦୀ ବି ପ୍ରଭାବିତ ହେଉଛି। ଏହି ପାଣିକୁ ସ୍ଥାନୀୟ ଲୋକ ନିତ୍ୟ ବ୍ୟବହାର କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି। ଏବେ ଜିପ୍ସମ୍ ଗୁଣ୍ଡ ମିଶିବାରୁ ନଦୀ ପାଣି ନିତ୍ୟ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ତେଣୁ ଠିକା ସଂସ୍ଥାର ଏଭଳି କାର୍ଯ୍ୟରେ ରୋକ ନ ଲାଗିଲେ କେନ୍ଦ୍ରାପଡ଼ାରେ ମାନବ ସମାଜ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ଆଶଙ୍କା କରୁଛନ୍ତି ବୁଦ୍ଧିଜୀବୀମାନେ। ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗ୍ରାମ ଉପରେ ଧୂଳି ଧୂଆଁର ପ୍ରଭାବ ପଡୁଥିବା ଅଭିଯୋଗ ଉଠୁଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଉପରେ ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଚଲାଇଥିବା ଅଭିଯୋଗ ଉଠିଛି। ଏନେଇ ଆମେ ପ୍ରଦୂଷଣ ବିଭାଗକୁ ଅବଗତ କରାଇବା ପରେ ସେ ଏହି ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଦୂଷଣ ବିଭାଗର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା।
Pushkar Chandra Behera, Regional Officer, State Pollution Control Board, Paradip. ଦେଖନ୍ତୁ, ବର୍ତ୍ତମାନ NH ଯେଉଁ 53 ଏକ୍ସପାନ୍ସନ୍ ହେଉଛି, ସେଟା 8 ଲେନ୍ ହେଉଛି, that is Paradip 18 Banki two Chandikhol ପର୍ଯ୍ୟନ୍ତ। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ଏବାଉଟ୍ 60 କିଲୋମିଟର ଆସୁଛି। ତେଣୁ ବର୍ତ୍ତମାନ ଦୁଇଟା ବୋଧେ ଆପଣଙ୍କର କେନ୍ଦ୍ରାପଡ଼ା ଗୋପ ପାଖରୁ ଆଉ ଗୋଟେ ରହିଲା ଆପଣଙ୍କର ଯେଉଁଟା ପଞ୍ଚୁପାଣ୍ଡ ପର୍ଯ୍ୟନ୍ତ, ସେଇଟା 20 କିଲୋମିଟର ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି। ସେକେଣ୍ଡ ହେଲା ଗୋପରୁ ଆପଣ ଯଦୁପୁର ପର୍ଯ୍ୟନ୍ତ ଆଉ ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯେଉଁ 18 ବାଙ୍କି ପର୍ଯ୍ୟନ୍ତ କାମ ସ୍ଲୋରେ ଆରମ୍ଭ ହେଇଛି, ଆରମ୍ଭ ହେଇନି। କିନ୍ତୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ଫ୍ଲାଇଆସ୍। ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁ ଆମର ଫ୍ଲାଇଆସ୍ ଗାଇଡ଼ଲାଇନ୍ ଅଛି, ନୋଟିଫିକେସନ୍ ଅଛି, ସେ ଅନୁସାରେ ଫ୍ଲାଇଆସ୍ ପକାଉଛନ୍ତି, ଫିଲିଂ କରୁଛନ୍ତି, ରୋଡ଼ କନଷ୍ଟ୍ରକ୍ସନ୍ ୟୁଜ୍ ହେଉଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଡଷ୍ଟ ଉଡ଼ୁଛି, ସେଇଟା ଆପଣ ଆମ ନଜରକୁ ଆଣିଲେ। ତେଣୁ ଯେତେବେଳେ ଫ୍ଲାଇଆସ୍ ଡମ୍ପିଂ ହେଉଛି, ସେଇ ସମୟରେ କିଛି ଉଡ଼ିବାର ସମ୍ଭାବନା ରହିଛି, ଯାହାକୁ ସେମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। କିନ୍ତୁ ଯଦି ଆଡିକୁଏଟ୍ ପରିମାଣରେ ନ କରୁଥିବ, ତାହେଲେ ଉଡ଼ୁଥିବ। ଆମେ ସେଟାକୁ ମଧ୍ୟ NH କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡାଇରେକ୍ସନ୍ ଦେବୁ, ଆଉ ପ୍ଲସ୍ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ସେ କହିବେ ଯେ ଆଡିକୁଏଟ୍ କାପାସିଟି ବା ଆଡିକୁଏଟ୍ ଠିକ୍ ସମୟରେ ପାଣି ସ୍ପ୍ରିଙ୍କଲିଂ କରିବେ, ସୋ that ଆପଣଙ୍କ ଡଷ୍ଟ ସପ୍ରେସନ୍ ହେଇଯିବ। ନାଇଁ, ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆମ ପାଖରେ ଯାହା ଯେତେବେଳେ ଖବର ପହଞ୍ଚୁଛି, ଆପଣଙ୍କର ମିଡ଼ିଆ ଜରିଆରେ ହେଉ କି ଖବରକାଗଜ ଜରିଆରେ, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ।
ବର୍ତ୍ତମାନ ଆପଣ ଖବର ଦେଲେ, ଆମେ ବର୍ତ୍ତମାନ ତାକୁ ଇନକ୍ୱାରି କରିବୁ, ଆକ୍ଚୁଆଲି ସେ କେତେ ୱାଟର ଟ୍ୟାଙ୍କର ରଖିଛନ୍ତି ଡିଫରେଣ୍ଟ କଣ୍ଟ୍ରାକ୍ଟର୍ସ। ତାପରେ ଆମେ ତାଙ୍କୁ କହିବୁ ଯେ ହିପ୍କୁ ଆଭଏଡ଼ କରିବା ପାଇଁ ଇମିଡ଼ିଏଟ୍ ସେମାନେ ଖାଲି କରି ୱେଟ୍ କଣ୍ଡିସନରେ ସେମାନେ ଫିଲିଂ କରିବେ, ସୋ that ଆପଣଙ୍କର ଡଷ୍ଟ ସପ୍ରେସନ୍ ହେଇଯିବ ଆଉ ବେଶୀ ଉଡ଼ିବ ନାହିଁ। ଫ୍ଲାଏ ଆସ୍ ଟିକେ ଇଏ ଲାଇଟ୍ ମ୍ୟାଟେରିଆଲ୍, ତେଣୁ ୱିଣ୍ଡବର୍ନ ଫ୍ୟୁଜିଟିଭ୍ ଏମିସନ୍ ହେଇପାରେ ଡ୍ୟୁରିଂ ହ୍ୟାଣ୍ଡଲିଂ। ତେଣୁ ସେଟାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବୁ, କ'ଣ ହେଉଛି ଦେଖିବା, କେମିତି ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଲୋକମାନଙ୍କର ଅସୁବିଧା କ'ଣ ହେଉଛି। ଆମେ ଫିଜିକାଲି ଦେଖିଲା ପରେ ଆମେ ତାଙ୍କୁ ସେଇ ଅନୁସାରେ ଡାଇରେକ୍ସନ୍
ଗୋଟେ ପଟେ ଭିଡ଼ ନିୟନ୍ତ୍ରଣ ସହ ଦୁର୍ଘଟଣା ରୋକାଯାଇ ସାଧାରଣ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଚାଲିଥିଲା ବେଳେ ଅନ୍ୟପଟେ ହଜାର ହଜାର ଜୀବନ ପ୍ରଦୂଷଣ ଜନିତ ସମସ୍ୟା ପାଇଁ ଅତିଷ୍ଠ ହୋଇପଡୁଛି। ତେବେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେବେ ଆଉ କେଉଁଦିନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।